Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଜେଇଇ ତରଫରୁ ଦୁଇଟି ନ୍ୟୁ ନୋଟିଫିକେସନ୍ ଆପଣଙ୍କର ଚାଲି ଆସିଛି। ଦେଖନ୍ତୁ, addition of some new places as online examination center, extension of last date application or କରେକ୍ସନ୍ର ଗୋଟିଏ ନୋଟିସ୍ ଆପଣଙ୍କର ଆସିଛି। ତାପରେ ଆଉ ଗୋଟିଏ ନୋଟିସ୍ ଆପଣଙ୍କର extension of registration of submission of application and correction application OJEE 2021 dated of 26/7/2021। ଏହି ଦୁଇଟି ଆପ୍ଲିକେସନ୍ ଆପଣଙ୍କର ଆସିଅଛି। ତେବେ କ'ଣ ରହିଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ ନୋଟିଫିକେସନ୍। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଭିଡ଼ିଓସ୍ ଗୁଡ଼ିକ ଲାଇକ୍ କରୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମମାନଙ୍କର ଏଫର୍ଟକୁ ଆପ୍ରିସିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ପ୍ରଥମେ ଆମେ ଦେଖିବା addition of some new places as online examination center ଆଉ ଆପଣଙ୍କ ଯେଉଁ ରହିଛି କରେକ୍ସନ୍ ଆଉ ଆପ୍ଲିକେସନ୍ ଡେଟ୍ର ଯେଉଁ ନୋଟିଫିକେସନ୍ଟି ରହିଛି, ତାହାର ରିଲେଟେଡ଼ କ'ଣ ରହିଛି ନୋଟିଫିକେସନ୍ଟି। ତେବେ ଦେଖନ୍ତୁ, ଏହା ଆପଣଙ୍କର ଓଜେଇଇ ତରଫରୁ ନୋଟିସ୍ଟି ରହିଅଛି। ଡେଟ୍ ଆପଣଙ୍କ ଦେଖିପାରୁଥିବେ 26/7/2021 ରହିଅଛି। କ'ଣ ପାଇଁ ରହିଛି? Addition of some new places as online examination center and extension of last date application correction। ଅର୍ଥାତ୍ ଆପଣଙ୍କର କିଛି ନୂଆ ସେଣ୍ଟର ଯେଉଁ ରହିଛି, ତାକୁ ଏଡ଼ିସନ୍ କରାହେଇଛି ଆପଣଙ୍କର ଏକ୍ଜାମିନେସନ୍ ପାଇଁ। ତାପରେ last date of application of correction ପାଇଁ ମଧ୍ୟ ଡେଟ୍ ବଢ଼ାହେଇଛି। ତାପରେ ଦେଖିବା କ'ଣ ରହିଛି। In view of the current situation from COVID-19 pandemics, various measures are being taken by the state government for the state have been added in the existing place of online examination centers. With this, OJEE 2021 is going to be conducted with examination center in all the 30 districts of the state. ଅର୍ଥାତ୍ ଆପଣଙ୍କର ନୂଆ ନଅଟି ଆପଣଙ୍କର ନ୍ୟୁ ପ୍ଲେସେସ୍ ୱିଦିନ୍ ଓଡ଼ିଶା ଆପଣଙ୍କର ଏଡ଼୍ କରାହେଇଛି। ତାପରେ ଆପଣଙ୍କର three places outside the Odisha ଆପଣଙ୍କର ଏଡ଼୍ କରାହେଇଛି ଓଜେଇଇ 2021 ପାଇଁ। ଟୋଟାଲ୍ 30ଟି ଡିଷ୍ଟ୍ରିକ୍ଟରେ ଏଥର ଆପଣଙ୍କ ସେଣ୍ଟର ରହିଅଛି, ତ ଅର୍ଥାତ୍ କୌଣସି ପ୍ରକାର ଚିନ୍ତା କରିବାର ନାହିଁ। ତାପରେ in view of the above, the last date of submission of online application forms the all the courses EAPCET, BTech under OJEE 2021 extended up to 37 2021 11:59 PM and last date for the payment up to 2/8/2021। ଅର୍ଥାତ୍ ବିଟେକ୍ ଛଡ଼ା ଆପଣଙ୍କ ଯେଉଁ ଲାଟରାଲ୍ ଏଣ୍ଟ୍ରି ବିଟେକ୍ ରହିଛି, ଲାଟରାଲ୍ ଏଣ୍ଟ୍ରି ବିଟେକ୍ ଛଡ଼ା ଅନ୍ୟ ସବୁ ଆପ୍ଲିକେସନ୍ ଫର୍ମର ଆପଣଙ୍କର ଯେଉଁ ରହିଛି ଡେଟ୍ ଗୁଡ଼ିକ ଏକ୍ସଟେଣ୍ଡ କରିଦିଆଯାଇଛି 30/7/2021 ପର୍ଯ୍ୟନ୍ତ। ଆଉ ଫି ପେମେଣ୍ଟକୁ ଏକ୍ସଟେଣ୍ଡ କରିଦିଆଯାଇଛି 2/8/2021। ଅର୍ଥାତ୍ ଆପଣମାନେ ସେତିକି ପର୍ଯ୍ୟନ୍ତ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ଟିକୁ ଯେଉଁ ରହିଛି ଆପ୍ଲାଏ କରିପାରିବେ ଆଉ ଆପଣଙ୍କର ଯେଉଁ ରହିଛି କରେକ୍ସନ୍ ମଧ୍ୟ କରିପାରିବେ। All the candidates who have successfully submitted their application can log in to the online OJEE application portal using their ID and password, make any correction if required, information already filled in them also modify if they want their choice of examination as per convenience. ଅର୍ଥାତ୍ ଆପଣମାନେ ଯେଉଁ ଏବେ ଆପଣଙ୍କର କରେକ୍ସନ୍ କରିବାକୁ ଚାହୁଁଥିଲେ, ଯେଉଁ ବହୁତ ସାରା ଲୋକମାନେ କମେଣ୍ଟ କରୁଥିଲେ ଯେ କିପରି ଭାବରେ କରେକ୍ସନ୍ କରିବେ, ଏବେ କରେକ୍ସନ୍ ଅପସନ୍ଟି ମଧ୍ୟ ଆପଣଙ୍କର ଚାଲି ଆସିଛି। ଏବେ ଆପଣମାନେ ଯାଇକି କରେକ୍ସନ୍ ମଧ୍ୟ କରିପାରିବେ। ତେବେ ନ୍ୟୁ ପ୍ଲେସେସ୍ ଏଡେଡ଼ ଆର୍, ଯେଉଁ ନୂଆ ପ୍ଲେସେସ୍ ଗୁଡ଼ିକ ଏଡ଼୍ କରାହେଇଛି, ସେଗୁଡ଼ିକ କ'ଣ କ'ଣ ରହିଛି ଆମେ ଦେଖିବା। ଇନସାଇଡ଼୍ ଓଡ଼ିଶା ଷ୍ଟେଟ୍ ଆପଣଙ୍କର ରହିଛି ଭବାନୀପାଟଣା, ବୌଦ୍ଧ, ଦେଓଗଡ଼, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ପୁରୀ, ସୁବର୍ଣ୍ଣପୁର, ଯେଉଁ ଆପଣଙ୍କ ସୋନପୁର ରହିଛି, ସେଇ ନଅଟି ଷ୍ଟେଟ୍ ଆପଣଙ୍କର, ସରି, ନଅଟି ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ରହିଛି, ଏଇ ନଅଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ନୂଆ କରି ସେଣ୍ଟର ହେଇଛି। ତାପରେ ଆଉଟସାଇଡ଼୍ ଓଡ଼ିଶା ଆପଣଙ୍କର କ'ଣ ରହିଛି? ପାଟନା, ରାଞ୍ଚି ଆଉ କୋଲକାତା, ଏଇ ତିନିଟି ଯେଉଁ ରହିଛି ଷ୍ଟେଟ୍, ଏଇ ଷ୍ଟେଟ୍ର ଆପଣଙ୍କର ସ୍ଥାନରେ ଆପଣଙ୍କର ଯେଉଁ ରହିଛି ସେଣ୍ଟର ଗୁଡ଼ିକ ରହିଛି। ତେବେ ଆଉଟସାଇଡ଼୍ ଓଡ଼ିଶା ଏହି ତିନୋଟି ସେଣ୍ଟର ଆପଣମାନେ ଯାଇକି ଏକ୍ଜାମ୍ ଦେଇପାରିବେ। ତ ବହୁତ ବଡ଼ ଆପଣଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ରହିଛି ଆଉଟସାଇଡ଼୍ ଓଡ଼ିଶା ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ତାପରେ ତାର ନେକ୍ସଟ ନୋଟିଫିକେସନ୍ଟି କ'ଣ ରହିଛି ଆମେ ଦେଖିବା। ନେକ୍ସଟ ନୋଟିଫିକେସନ୍ ଆମର ରହିଛି extension of registration of submission application correction application OJEE 2021 dated ଆପଣଙ୍କର ରହିଛି। ଏଇ ଯେଉଁ ନୋଟିଫିକେସନ୍ଟି କ'ଣ ରହିଛି ଆମେ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସେମ୍ ସେଇ ନୋଟିସ୍ଟି ହିଁ ଆପଣଙ୍କର ରହିଅଛି। ସେଇ ସେମ୍ ଆପଣଙ୍କର ଯେଉଁ ଯାହା ମୁଁ କହିଲି ପ୍ରଥମ ନୋଟିସ୍ଟିରେ ଥିଲା, ସେଇ ସେମ୍ ନୋଟିସ୍ଟି ଆପଣଙ୍କର ରହିଛି, କୌଣସି ପ୍ରକାର ଚେଞ୍ଜ ନାହିଁ। ଏଥିରେ ମଧ୍ୟ ସେମ୍ ନୋଟିସ୍ଟି ଆପଣଙ୍କର ରହିଛି। ତେବେ ଫ୍ରେଣ୍ଡସ୍, ଏତିକି ରହିଥିଲା ଆପଣଙ୍କର ନୋଟିସ୍ଟିର ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ୍ ବାଏ।